ନମସ୍କାର ବନ୍ଧୁମାନେ, ମୁଁ ଗୋକୁଳି ଆଜି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଭିଡ଼ିଓଟି ଆଜିର ବହୁତ ଦମଦାର ହେବାକୁ ଯାଉଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆଜି ହେଉଛି ଆମର PM Awas Yojana ଉପରେ। PM ଆବାସ ଯୋଜନାରେ ଯେତେ ସବୁ ହିତାଧିକାରୀ ଥିଲେ, ବହୁତ ସାରା ଗରିବ ଲୋକଙ୍କୁ ଘର ନ ମିଳିବାର ସମ୍ଭାବନା ଅଛି। ବହୁତ ହୋ ହଲ୍ଲା ହଙ୍ଗାମା ମଚିଯାଇଛି। ବର୍ତ୍ତମାନ ଯେଉଁମାନେ ଧନୀ ଶ୍ରେଣୀର ଲୋକ, ଯେଉଁମାନେ ପାଇବାର ହକଦାର ନୁହନ୍ତି, ସେମାନଙ୍କୁ PM ଆବାସ ଯୋଜନାରେ ସାମିଲ କରାଇ ସେମାନେ PM ଆବାସ ଯୋଜନାକୁ ହାତେଇବାରେ ଲାଗିଛନ୍ତି। ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ 8000 କେତେ ଘର ଦିଆଯାଇଛି, ଆଉ ନ ଦେଇକି ଭାରତ ସରକାର ବନ୍ଦ କରିଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ ଖୁସିର କଥା, ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଓଡ଼ିଶା ସରକାର ନିଜେ କହିଛନ୍ତି, ଯେଉଁଟାକି ଆମ ଓଡ଼ିଶାରେ ଯେତେ ସବୁ ଲୋକ PM ଆବାସ ଯୋଜନାରେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯଦି ଭାରତ ସରକାର ନ ଦିଅନ୍ତି PM ଆବାସ ଯୋଜନାରେ ଘର ଓଡ଼ିଶା ସରକାରଙ୍କ ଲୋକମାନଙ୍କୁ, ନିଜେ ଓଡ଼ିଶା ସରକାର 15 ଲକ୍ଷ ଲୋକଙ୍କୁ PM ଆବାସ ଯୋଜନାରେ ଗରିବ ଲୋକଙ୍କୁ ଯେଉଁ ଘର ଦେବା କଥା, ନିଜେ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେବେ ବୋଲି ଗୋଟେ ନୂଆ ଅପଡ଼େଟ୍ ଆସିଛି। ସବୁଠୁ ବଡ଼ ଖୁସିର କଥା, ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କୁ ମାନେ କାଟି ଦେଇକରି ଯେଉଁ ଧନୀ ଶ୍ରେଣୀର ଲୋକମାନେ PM ଆବାସ ଯୋଜନାକୁ ନେଇଯିବାକୁ ବସିଛନ୍ତି, ଆତେଇବାକୁ ବସିଛନ୍ତି, କିନ୍ତୁ ସେମାନେ ସଫଳ ହେବେ ନାହିଁ। ମୁଁ ଆଗରୁ ଗୋଟେ ଭିଡ଼ିଓରେ କହିଥିଲି, 2ଟା ନମ୍ବର ଜାରି କରାଯାଇଛି, ସେ ନମ୍ବରରେ ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ। ଯେଉଁମାନେ ଧନୀ ଶ୍ରେଣୀର ଲୋକ ନେଉଛନ୍ତି, ସେମାନଙ୍କ ନାଁରେ ନିଶ୍ଚିନ୍ତ କମ୍ପ୍ଲେନ୍ କରନ୍ତୁ। ସେମାନଙ୍କର PM Awas Yojana କଟିଯିବ ଭେରିଫାଇ ହେଇକି, ଆପଣମାନେ ସମସ୍ତେ ପାଇବେ PM Awas Yojana. Odisha ସରକାରଙ୍କ ତରଫରୁ 15 ଲକ୍ଷ ଲୋକଙ୍କୁ PM ଆବାସ ଯୋଜନାରେ ନୂଆ ଘର ଦିଆଯିବ, ଓଡ଼ିଶା ସରକାର ନିଜେ କହିଛନ୍ତି। ତେଣୁକରି ଆପଣମାନେ ଆତଙ୍କିତ ହୁଅନ୍ତୁ ନାହିଁ। ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଯେଉଁମାନେ ସାଙ୍ଗସାଥି ନିୟର ଡିଅର ସାହି ପଡ଼ିଶା ଅଛନ୍ତି, ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ସମସ୍ତଙ୍କୁ ମିଳିବ PM Awas Yojana. ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ।